ମୁକାବିଲାରେ ଓଡ଼ିଶା ନମ୍ବର 1। ମହାମାରୀ ମୁକାବିଲା ମହାନାୟକ ସାଜିଛନ୍ତି ନବୀନ, ପୁରା ଦେଶ କରୁଛି ପ୍ରଶଂସା। ଅମର ଯବାନ ଜ୍ୟୋତି ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଇଣ୍ଡିଆ ଗେଟ୍ ନିକଟରେ ନିର୍ମାଣ ହେବ ସୁଭାଷ ବୋଷଙ୍କର ଭବ୍ୟ ପ୍ରତିମୂର୍ତ୍ତି। ବୁଷ୍ଟର ଡୋଜ୍ ଗୁରୁତ୍ୱକୁ ବଢ଼ାଇ ଦେଲା ନୂଆ ଅଧ୍ୟୟନ। କରୋନାର ଦୁଇଟି ଡୋଜ୍ ଟିକା ନେଇଥିଲେ 6 ମାସ ମଧ୍ୟରେ ପ୍ରତିରୋଧକ ଶକ୍ତି ହରାଉଛନ୍ତି 30% ଲୋକ। ପଞ୍ଚାୟତରେ ମଙ୍ଗ ଧରିବେ ଯୁବ ସମାଜ, ଲୋକଙ୍କ ସେବା କରିବାକୁ ଆଗଭର ପାଠୁଆ ପ୍ରାର୍ଥୀ। ପୁଲିବାଇ ଆପ୍ ମାମଲାରେ ଗିରଫ ତିନି ଜଣଙ୍କର ଜାମିନ ଆବେଦନ ଖାରଜ। ଜାନୁଆରୀ 27 ପର୍ଯ୍ୟନ୍ତ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। ରାଜ୍ୟରେ ଆସନ୍ତା 24 ତାରିଖ ଯାଏଁ ବର୍ଷା, କମିବ ଶୀତ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାରେଣ୍ଟ ଜାରି। ସେପଟେ ବଲାଙ୍ଗୀର ବିଲେଇସୋଟା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ନିଲାମୀ ପ୍ରସଙ୍ଗ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କଲେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ଜୋରଦାର ଚାଲିଛି ପ୍ରଚାର। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଫେସବୁକ୍ ବ୍ୟବହାରକାରୀମାନେ ସାବଧାନ, ନ୍ୟୁଡ୍ ଭିଡିଓ କଲର ଜାଲ ବିଛାଉଛନ୍ତି ସାଇବର ଠକ। ବ୍ଲାକମେଲିଂ କରି ଲୁଟି ନେଉଛନ୍ତି ଟଙ୍କା। ଚର୍ଚ୍ଚାରେ ମନ୍ତ୍ରୀ ରଘୁନାଥଙ୍କର ଅବଡ଼ା ଛୁଆଁ ରାଜନୀତି। ପ୍ରାର୍ଥୀଙ୍କୁ ଅବଡ଼ା କୁଡୁଆ ଛୁଆଇବା ନିଷ୍ପତ୍ତି, ମାନି ନେବାକୁ କରାଇଲେ ଶପଥ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 3,47,254 ଆକ୍ରାନ୍ତ, 703 ଜଣଙ୍କର ମୃତ୍ୟୁ। ଗଞ୍ଜାମରେ ଗାଇଡଲାଇନର ଖୋଲା ଉଲ୍ଲଂଘନ। ନାମାଙ୍କନ ଦାଖଲ ବେଳେ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଲୋକ। ସ୍କୁଟିକୁ ଚାପିଦେଲା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ରାଜପଥରେ ପ୍ରଥମ ଥର ପାଇଁ ପରିବେଷିତ ହେବ ଓଡ଼ିଶୀ ନୃତ୍ୟ। ଚିଲିକା ମଝିରେ ଫସିଲା ଭସା ପୋଲ। ପାଣି କମ୍ ଥିବାରୁ ପ୍ରାୟ ଅଧଘଣ୍ଟା ଅଟକି ଗଲା ଯାତ୍ରୀବାହୀ ଭସା ପୋଲ।